ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇ ପୁଲିସର ଜେରା। ଥାନା ସମ୍ମୁଖରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେଡି କର୍ମୀଙ୍କ ଗହଳି। ପ୍ରତିବାଦରେ ଆଜି ଗଞ୍ଜାମ ବିଜେଡି ପକ୍ଷରୁ ବିକ୍ଷୋଭ। ସେପଟେ ମୁଖ୍ୟ ସାର୍ପ ସୁଟର ଚିଣ୍ଟୁକୁ ବେଙ୍ଗାଲୁରୁ ଉଠାଇ ଆଣିଲା ପୋଲିସ, ଦୁଇ ବନ୍ଧୁକ ଜବତ। ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଗୋଟିଏ ଆନ୍ଧ୍ର କେରଳରେ କରୁଛି ବିତ୍ପାତ, ପୁଣି ଦାନା ବାନ୍ଧିଲାଣି ଆଉ ଏକ ଘୂର୍ଣ୍ଣିବଳୟ। 26ରେ ଆଉ ଏକ ଲଘୁଚାପ ସମ୍ଭାବନା, ବଢ଼ିଲା ବାତ୍ୟା ଭୟ, ହେଲେ ଆସିନି ସ୍ପଷ୍ଟତା। 25ରୁ 26 ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା, ମୁକାବିଲା ପାଇଁ ପ୍ରଶାସନକୁ ସତର୍କ କଲେ ସରକାର। ନୂଆପଡ଼ା ଉପନିର୍ବାଚନ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଡିଜିପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅବାଧ, ସ୍ୱଚ୍ଛ, ମୁକ୍ତ ଓ ନିରପେକ୍ଷ ଉପନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ। ସୁରକ୍ଷା ଦାୟିତ୍ୱରେ ରହିବେ 14 କମ୍ପାନୀ ସିଏପିଏଫ୍, 5 ପ୍ଲାଟୁନ୍ ଓଏସ୍ଏପି, ଏପିଆର୍, 35ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ସହ ଅନ୍ୟ ସୁରକ୍ଷାକର୍ମୀ। ହୁଗୁଳି ଗଲାଣି ଜେଲ୍ ସୁରକ୍ଷା। ଚୌଦ୍ୱାର ପରେ ସୋର ଜେଲ୍ରୁ କଏଦୀ ଫେରାର। କର୍ମଚାରୀଙ୍କୁ ଚକମା ଦେଇ ଜେଲ୍ ପାଚେରୀ ଦେଇ ଚମ୍ପଟ ମାରିଲା ଝାଡ଼ଖଣ୍ଡ କଏଦୀ ଦୀପକ ରାୟ। 3 ଦିନ ତଳେ ଆସିଥିଲା ଜେଲ୍। ଜେଲ୍ର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ସମସ୍ତ ରେଞ୍ଜ ଡିଆଇଜି ଓ ବରିଷ୍ଠ ସୁପରିଟେଣ୍ଡେଣ୍ଟଙ୍କୁ ଜେଲ୍ ଡିଜିଙ୍କ ନିର୍ଦ୍ଦେଶ। ଚୋରା ମଦ କାରବାରକୁ ନେଇ ତାତିଲେ ମହିଳା, ଭାଙ୍ଗିଲେ ଜଗତସିଂହପୁର ମାହାଙ୍ଗା ଥାନା ଜୟପୁର ଫାଣ୍ଡି। ଫାଣ୍ଡି କବାଟ କାଚ ଭାଙ୍ଗିଥିବା ଅଭିଯୋଗ। ମଦ ବେପାରୀଙ୍କ ଘରେ ପଶି ଭଙ୍ଗାରୁଜା ଅଭିଯୋଗରେ ମହିଳାଙ୍କୁ ଡାକିଥିଲା ପୋଲିସ। ପୋଲିସ ଗାଳିଗୁଲଜ କରିଥିବା ଅଭିଯୋଗରେ ମହିଳାଙ୍କ ପ୍ରତିବାଦ। ଫେଲ୍ ମାରିଲା ଗ୍ରୀନ୍ କ୍ରାକର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ସହ 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ହାରାହାରି 488 ଛୁଇଁଲା ବାୟୁ ଗୁଣବତ୍ତା ସୂଚକାଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶର ସୀମାର ପ୍ରାୟ 100 ଗୁଣ ଅଧିକ ହେଲା ପ୍ରଦୂଷଣ। ରାଜଧାନୀ ବାୟୁରେ ବିଷାକ୍ତ ଧୂଆଁ ଓ ରାସାୟନିକ ଗନ୍ଧ। ଶିଶୁ, ବୟସ୍କ ଓ ରୋଗଗ୍ରସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ଆଶଙ୍କା। ଏବଂ ଏସିଆ କପ୍ ଟ୍ରଫିକୁ ନେଇ ଥମୁନି ବିବାଦ। ଭାରତକୁ ତୁରନ୍ତ ଟ୍ରଫି ଫେରାଇବାକୁ ଏସିସି ମୁଖ୍ୟଙ୍କୁ ବିସିସିଆଇର ଇମେଲ୍ ପରେ ନକଭିଙ୍କ ଜବାବ। କ୍ୟାପ୍ଟେନ୍ ଓ ଖେଳାଳିଙ୍କୁ ଆଣି ମୋ ପାଖରୁ ନିଅ କପ୍। ଟ୍ରଫି ନଦେଲେ ଆସନ୍ତା ମାସରେ ହେବାକୁ ଥିବା ଆଇସିସି ବୈଠକରେ ପ୍ରସଙ୍ଗ ଉଠାଇବାକୁ ଭାରତର ଚେତାବନୀ।